ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ମାଛକୁଟା ଗାଁରେ ନକଲି ମଦ କାରଖାନା ଠାବ। ଅନୁଗୁଳ ଜିଲ୍ଲା ଅବକାରୀ ବିଭାଗ ନକଲି ମଦ କାରଖାନା ଉପରେ ଚଢ଼ାଉ କରିଛି। ଦୁଇ ଜଣଙ୍କୁ ଗିରଫ ସହ ବିପୁଳ ପରିମାଣର ନକଲି ବିଦେଶୀ ମଦ, ଠିପି, ଦେଶୀ ମଦ ଓ ସିଲ୍ ମେସିନ୍ ଜବତ କରାଯାଇଛି। କାରରେ ନକଲି ମଦ ଚାଲାଣ ହେଉଥିବା ଅନୁଗୁଳ ଅବକାରୀ ବିଭାଗ ଖବର ପାଇଥିଲା। ଏଥିପାଇଁ ମାଛକୁଟା ବାରବାଟିଆ ନିକଟରେ ଏକ କାରକୁ ଅଟକାଇ ଯାଞ୍ଚ କରିଥିଲା ଅବକାରୀ ବିଭାଗ। 3 ଜାର୍କିନ୍ ଦେଶୀ ମଦ, 2ଟି ପେଟିରେ ନକଲି ବିଦେଶୀ ମଦ ଓ ଠିପି ଜବତ ହୋଇଥିଲା। ତେବେ ଅଧିକ ଯାଞ୍ଚ ବେଳେ ମାଛକୁଟାର ଏକ ଘରୁ ଆଉ କିଛି ଠିପି ଓ ସିଲ୍ ମେସିନ୍ ଜବତ ହୋଇଛି। ଘଟଣାରେ ମାଛକୁଟା ଗାଁର ଚିକୁ ବେହେରା ଓ ଢେଙ୍କାନାଳ ଗୋଡ଼ିଡିହ ଗାଁର ବିପିନ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜ୍ୟ ବାହାରୁ ବୋତଲ ଓ ଠିପି ମଗାଇ ଦେଶୀ ମଦରେ ରଙ୍ଗ ମିଶାଇ ଏମାନେ ବଜାରରେ ବିକ୍ରି କରୁଥିବା ତଦନ୍ତରୁ ଜଣାପଡ଼ିଛି।
ମାରୁତି ସୁଜୁକି ୱେଗନାର, ସେଇଥିରେ କିଛି ଡୁପ୍ଲିକେଟ୍ ଲିକର ନେଇକି ଆସୁଛନ୍ତି ବୋଲି ଆମ ପାଖରେ କିଛି ଖବର ଆସିଲା। ତ ସେଇଠୁ ଆମ ଷ୍ଟାଫ୍ ମାନେ ତାଙ୍କୁ ଡିଟେନ୍ କରିଥିଲେ ଆମର ମାଛକୁଟା ରୋଡ଼ ଚାରି ଛକ ପାଖାପାଖି। ସେ ଡିଟେନ୍ କରିଥିଲେ। ଡିଟେନ୍ କଲା ପରେ ସେମାନେ ଦୌଡ଼ିକି ପଳାଇବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ସେଇଠୁ କାବୁ କରିକି ଗାଡ଼ି ସର୍ଚ୍ଚ କଲା ପରେ ସେଇଠୁ ସେଇ ଗାଡ଼ିରୁ ଆମେ ପାଇଲୁ ଇନ୍ ଟୋଟାଲ୍ 11 ଲିଟର 160 ml duplicate liquor, ଯେଉଁଟାକି ଥିଲା ବିଭିନ୍ନ ବ୍ରାଣ୍ଡର। ଆଉ ସେଇ ଗାଡ଼ି ଭିତରେ ସିଲିଂ ମେସିନ୍ ବି ଥିଲା, ଯେଉଁଟା ମାନେ ପ୍ୟାକିଂ କରାହୁଏ ଫରେନ୍ ଲିକର।